ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରଚାର। ପ୍ରାର୍ଥୀ ପ୍ରାର୍ଥିନୀ ନିଜ ନିଜର ଦକ୍ଷତା ଭୋଟରଙ୍କୁ ବୁଝାଇବାରେ ବ୍ୟସ୍ତ। ସରପଞ୍ଚ ପଦ ହାତେଇବାକୁ ଚାଲିଛି ବଳକଷା। ତେବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନମିତା ମଲ୍ଲିକ ଭୋଟରଙ୍କ ମନ ଜିଣିବାରେ ସଫଳ ହୋଇପାରିଛନ୍ତି। ଶ୍ରୀମତୀ ମଲ୍ଲିକ ଏକ ରାଜନୈତିକ ପରିବାରରୁ ଆସିଥିବା ବେଳେ ସେ ଜଣେ ଉଚ୍ଚଶିକ୍ଷିତା ହୋଇଥିବାରୁ ଭୋଟରଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ସରପଞ୍ଚ ପ୍ରାର୍ଥୀତ୍ୱକୁ ନେଇ ଶ୍ରୀମତୀ ମଲ୍ଲିକ ଆଉ ସବୁ କଣ କହୁଛନ୍ତି, ଦେଖନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ନମିତା ମଲ୍ଲିକ। ମୋ ସରପଞ୍ଚ ପ୍ରାର୍ଥିନୀ ଭାବେ ଏଇ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଠିଆ ହେଇଛି। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ ରିଟାୟାର୍ଡ଼ କଲା କରି ଏଇ ରାଜନୀତିରେ ପାଦ ଦେଇଛି। ମୁଁ ଏଇ ରାଜନୀତିରେ ପାଦ ଦେବାର କାରଣ, ମୁଁ ଏଇ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁକି ମୁଁ ପାଦ ଦେଇଛି। ମୋ ଶ୍ୱଶୁର ଅମଳରୁ ଶ୍ୱଶୁର ରାଜନୀତି କାର୍ଯ୍ୟ କରୁଥିଲେ। ତାପରେ ମୋ ସ୍ୱାମୀ ରାଜନୀତିରେ ପଶିଥିଲେ, ହେଲେ ସିଏ ଚାରିଖଣ୍ଡ ଭୋଟ ଯୋଗୁଁ ହାରିଛନ୍ତି। ମୁଁ ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁକି ଏ ରାଜନୀତି। ଏଇ ପଞ୍ଚାୟତରେ ଅନେକ ସମସ୍ୟା ଅଛି। ଏଇ ସମସ୍ୟାରେ ପ୍ରଥମ ସମସ୍ୟା ହେଲା ଆମର ପାଣି। ଆମ ଗ୍ରାମର ଜାଗା ଗଲା, ପାଣି ଗଲା, ହେଲେ 19ଟା ପଞ୍ଚାୟତରେ ସେ ପାଣି ପାଇଲେ, ହେଲେ ଆମେ ପାଣି ଦେଇକି ଆମେ କିଛି ପାଣି ପାଇଲୁ ନାହିଁ। ଆମ ଦୀପ ତଳ ଅନ୍ଧାର ଭଳି ଆମେ ଏଠି ପାଣି ଟିକେ ଅନ୍ୟମାନେ ବି କେହି ପାଉନାହାନ୍ତି। ଆମେ ସେଇ ସମସ୍ୟା ଦୂର କରିବା ପାଇଁକି ଚିନ୍ତା କରୁଛୁ। ଆଉ କି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିଜୁ ପକ୍କା ଘର, ମୋ କୁଡ଼ିଆ, ଏସବୁ ଲୋକମାନେ ପାଇପାରୁନାହାନ୍ତି। ଆମେ ଆଖି ଆଗରେ ଯାହା ଦେଖୁଛୁ, ଲୋକମାନେ କାନ୍ଦିକି ଆମକୁ ବହୁତ କଥା କହୁଛନ୍ତି। ଆଉ ବହୁତ ଲୋକ କହୁଛନ୍ତି ଆମେ ବିଧବା ଭତ୍ତା ପାଇନୁ, ହରିଶ୍ଚନ୍ଦ୍ର ପାଇନୁ। ଆଉ ସମସ୍ୟା ସମାଧାନ କରିବା ପାଇଁକି ଆମେ ଚେଷ୍ଟା କରିବୁ। ଯେକୌଣସି କାମ ଆସିବ, ଆମେ କରିବା ପାଇଁକି ଚେଷ୍ଟା କରିବୁ। ଆଉ ଯାହାକି ଆମର ପଞ୍ଚାୟତରେ ଗୋଟିଏ ନାହିଁ, ପାର୍କ ନାହିଁ। ପଞ୍ଚାୟତବାସୀଙ୍କ ପାଇଁକି ବିଭିନ୍ନ କାର୍ଯ୍ୟ କରିବା ପାଇଁକି ମୁଁ ପ୍ରସ୍ତୁତ ରହୁଛି।
ଆଜ୍ଞା ନମସ୍କାର, ମୋ ନାମ ଶ୍ରୀ ବିନୟ କୁମାର ମଲ୍ଲିକ। ଏଇ ଚଷାପଡ଼ା ଗ୍ରାମର ମୁଁ ଜଣେ ସଭ୍ୟ ବ୍ୟକ୍ତି। ତେଣୁ ହଁ, ଭଲ ପ୍ରଶ୍ନଟେ କଲେ। ଇଏ ନମିତା ମଲ୍ଲିକ ଯେଉଁ ଠିଆ ହେଇଛନ୍ତି, ସିଏ ମୋର ସହଧର୍ମିଣୀ। ସେ ପୂର୍ବେ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ହେଡ଼ମାଷ୍ଟରରୁ ରିଟାୟାର୍ଡ଼ ହେଲା ପରେ ମୁଁ ତାଙ୍କୁ ଆଣି ଇଏ ଲାଇନ୍କୁ ଆଣିଛି, କାହିଁକିନା ସମସ୍ୟା ବହୁତ ରହିଛି ଆମ ପଞ୍ଚାୟତର। ଯେତେ ମାତ୍ରାରେ ପଞ୍ଚାୟତର ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ମୁଁ ତାଙ୍କୁ ଠିଆ କରେଇଛି। ତାର ସମାଧାନ କରିବ। ସମସ୍ୟା ସମାଧାନ ଏତେ ମାତ୍ରାରେ ଅଛି, ତାକୁ ତ ଆପଣମାନଙ୍କୁ ଏତେ ସଂକ୍ଷେପରେ କହିପାରିବିନି। ତଥାପି ଏତିକି କହୁଛି, ବିଧବା ଭତ୍ତା ପାଇପାରୁନାହାନ୍ତି ଠିକ୍ ସମୟରେ। ବାର୍ଦ୍ଧକ୍ୟ ଭତ୍ତା 60ରୁ 70 80 ବର୍ଷ ହେଇଗଲା ପରେ ମଧ୍ୟ ସେମାନେ ଆଜି ସୁଦ୍ଧା ପାଇପାରି ନାହାନ୍ତି। ଆମ ଚଷାପଡ଼ା ଗ୍ରାମରୁ ଏଠି ପାଣି ଯାଉଛି, ବହୁତ ଖୁସିର କଥା। ଯଦିଓ ସହରବାସୀମାନଙ୍କର ଆମର 19ଟା ୱାର୍ଡ଼କୁ ଯାଉଛି, ଖୁସିର ବିଷୟ। ଅଥଚ ଆମ ଗାଁରୁ ଏଠୁ ପାଣି ପମ୍ପ ତିଆରି ହେଇ ଜାଗା ଗଲା, କିନ୍ତୁ ଆମ ଚଷାପଡ଼ା ଗ୍ରାମରେ ଆଜି ସୁଦ୍ଧା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ତେଣୁ ମୁଁ ମୋର ପ୍ରଥମ ଲକ୍ଷ୍ୟ ସରପଞ୍ଚ ଭାବରେ ତାଙ୍କୁ ଜିତିପାରିଲେ ନିଶ୍ଚିତ ପାଣି ସମସ୍ୟା ଚଷାପଡ଼ା ଗ୍ରାମ ଅର୍ଥାତ୍ ଇନ୍ଦ୍ରାଣୀପାଟଣା ପଞ୍ଚାୟତକୁ ପାଣି ସମସ୍ୟାର ସମାଧାନ କରାଯିବ। ମୁଁ ପଞ୍ଚାୟତବାସୀକୁ ଅନୁରୋଧ କରୁଛି, ମୋର ସହଧର୍ମିଣୀ ନମିତା ମଲ୍ଲିକ ଖୋଲା ବହି ଚିହ୍ନରେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ସହିତ ଆମର ସମିତି ସଭ୍ୟ ପ୍ରାର୍ଥିନୀ ସସ୍ମିତା ନାୟକକୁ କେଟିଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଦୁଇ ଜଣ ମିଳିମିଶିକିନି ଏପରି କାମ କରିବେ, ପଞ୍ଚାୟତରେ ଯାହା ବିଗତ 20 ବର୍ଷ ଭିତରେ ନ ହୋଇଛି, ତା ଇଏ ଆସିଲା ପରେ 5 ବର୍ଷ ପରେ ନିଶ୍ଚିତ କାର୍ଯ୍ୟ କରି ଦେଖାଇବେ। ପଞ୍ଚାୟତବାସୀଙ୍କର ସଫଳ କାର୍ଯ୍ୟ କରାଯିବ।
ନମସ୍କାର, ମୁଁ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ସସ୍ମିତା ନାୟକ। ମୋର ଚିହ୍ନ କେଟିଲ ଚିହ୍ନ। ଆପଣ ସମସ୍ୟା ଅଛି କି ରାସନ କାର୍ଡ଼ ପାଇନାହାନ୍ତି, ଜଳ ସମସ୍ୟା ଚଷାପଡ଼ାର, ଆଉ ଭତ୍ତା, ଏସବୁ, ଖେଳ ପଡ଼ିଆ, ଆଉ ବେକାର ଯୁବକମାନେ ସବୁ ବୁଲୁଛନ୍ତି, ତାଙ୍କୁ ସବୁ ସମସ୍ୟା ଦୂର କରେଇବି।
ନିଶ୍ଚିନ୍ତ, ହଁ, କରିପାରିବୁ ଆମେ। ଆଉ ପଞ୍ଚାୟତବାସୀ ଆମକୁ ଯଦି ସହଯୋଗ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ ଯଦି ଥିବେ, ତାହେଲେ ମୁଁ ମଷ୍ଟ ମାନେ ଏଥିରେ ଜୟଯୁକ୍ତ ହେଇ ମୁଁ ଆଶା କରୁଛି ଆପଣଙ୍କର ସେବାରେ ମୁଁ କରିପାରିବି। ଆଉ ଆମର ନମିତା ମଲ୍ଲିକ ଠିଆ ହେଇଛନ୍ତି, ଖୋଲା ବହି ଚିହ୍ନ ସରପଞ୍ଚ, ଆଉ ତାଙ୍କୁ ଆପଣ ଜୟଯୁକ୍ତ କରି ଭୋଟ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି ଆପଣଙ୍କୁ ଅନୁରୋଧ ପଞ୍ଚାୟତ ଗ୍ରାମବାସୀ ମାନଙ୍କୁ, ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତଙ୍କୁ।
ମୁଁ ବୈରାଗୀ ଚରଣ ପ୍ରଧାନ, ଜିଲ୍ଲା ସମ୍ପାଦକ, ଭାଜପା କଟକ ଜିଲ୍ଲା, ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ପ୍ରଭାରୀ। ଆମେ ମ୍ୟାଡ଼ାମ୍ ନମିତା ମଲ୍ଲିକଙ୍କୁ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରିଛୁ, ଭାରତୀୟ ଜନତା ପାର୍ଟି ସମର୍ଥିତ। ସିଏ ଜଣେ ଉଚ୍ଚ ଶିକ୍ଷିତା, 30 ବର୍ଷ ଶିକ୍ଷକତା କଲା ପରେ ରିଟାୟାର୍ଡ଼ ହେଇଛନ୍ତି ଆଜ୍ ଏ ହେଡ଼ମାଷ୍ଟର। ତେଣୁ ଜଣେ ଉଚ୍ଚ ଶିକ୍ଷିତାଙ୍କୁ ଆମେ ଚୟନ କରିଛୁ, ଯାହାଫଳରେ କି ଏ ପଞ୍ଚାୟତର ଯେଉଁ କିଛି ଯାହା କିଛି ସମସ୍ୟା ବାକି ରହିଛି, 20 ବର୍ଷ ହେଲା ଲୋକମାନଙ୍କ ସୁବିଧାରୁ ବଞ୍ଚିତ ଅଛନ୍ତି, ସେଇଟା ସେ ପୂରଣ କରିପାରିବ। ବହୁତ ସବୁ ଅନ୍ୟ ପଞ୍ଚାୟତ ଅପେକ୍ଷା ଏ ପଞ୍ଚାୟତଟା ପୁରାପୁରି ପଛରେ ପଡ଼ିଛି, କାରଣ ଏଠି ଲୋକମାନଙ୍କ ପାଇଁ ପାଣି ନାହିଁ, ଯେଉଁଟାକି ମୂଳ ସମସ୍ୟା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏମାନେ ପାଇପାରୁନାହାନ୍ତି। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି ରାଜ୍ୟକୁ, ସେ ଯୋଜନା ଏଠି ପହଞ୍ଚି ପାରୁନି, ବାଟମାରଣା ହେଉଛି। ମାନେ ଯେଉଁମାନେ ଶାସନରେ 20 ବର୍ଷ ହେଲା ଏମାନେ ଶାସକ ଦଳ ରହିଲେଣି, ସେଗୁଡ଼ା ସବୁ ସେମାନେ ହଡ଼ପ କରୁଛନ୍ତି, ଲୋକମାନଙ୍କ ପାଖେ ପହଞ୍ଚି ପାରୁନାହାନ୍ତି, ଲୋକମାନେ ବହୁତ ଦୁର୍ଦ୍ଦଶାରେ ରହିଛନ୍ତି।
ତେବେ ଏଇ
ଆମର ପଞ୍ଚାୟତବାସୀଙ୍କ ପାଖେ ଏଇ ଅନୁରୋଧ ରହିବ କି ଆପଣମାନେ ବହୁତ ବର୍ଷ ହେଲା ଇଏ ଯିଏ ଶାସନ ଅଛି ଶାସକ ଦଳକୁ ଭୋଟ ଦେଇ ଆସିଛନ୍ତି, ଏଇଥରକ ଆମକୁ ଜିତାନ୍ତୁ। ଆମେ ଗୋଟେ ଉଚ୍ଚଶିକ୍ଷିତା ମ୍ୟାଡ଼ାମକୁ ଦେଇଛୁ ସରପଞ୍ଚ ପ୍ରାର୍ଥୀ ଭାବରେ। ତେଣୁ ଆମକୁ ଜିତେଇଲେ ଯେଉଁ ଯେଉଁ ସମସ୍ୟା ଅଛି ସେଇଟା ସବୁ ନିଜର ଭାବି ଆମେ କାମ କରିବୁ ଏବଂ ଏ ବିଶେଷ କରି ପାଣି ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧାରୁ ମାନେ ବଞ୍ଚିତ ଅଛନ୍ତି, ତାକୁ ଯଥାଶୀଘ୍ର ଏହାକୁ ପୂରଣ କରିବାକୁ ଆମେ ଚେଷ୍ଟା କରିବୁ। ତେଣୁ ଅନୁରୋଧ କରୁଛୁ, ବିପୁଳ ସଂଖ୍ୟାରେ ନମିତା ମଲ୍ଲିକ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।